ସାଧାରଣ ନିର୍ବାଚନ ଯେତିକି ପାଖେଇ ଆସୁଛି, ରାଜନୈତିକ ମହଲରେ ସେତିକି ଉଷ୍ମତା ବଢିବା ଲାଗିଛି। ତାରି ଭିତରେ ନିଜ ନିଜ ଦଳରେ ନିଜ ନିଜର ପତିଆରା ପାଇଁ ଚାଲିଛି ଜୋରଦାର ପ୍ରୟାସ। କର୍ମୀଙ୍କୁ ଉତ୍ସାହିତ କରିବାକୁ ଲଗାତାର ଭାବେ ରାଜ୍ୟକୁ ଆସୁଛନ୍ତି କେନ୍ଦ୍ରୀୟ ନେତା। ଏହି କ୍ରମରେ ଆଜି ପୁରୀ ଆସିଛନ୍ତି ବିଜେପି ରାଷ୍ଟ୍ରୀୟ ସଭାପତି ଅମିତ ଶାହା। ଶାହାଙ୍କର ଗସ୍ତ ପୁରୀ ସମେତ ଏହାର ବିଭିନ୍ନ ନିର୍ବାଚନ ମଣ୍ଡଳୀର ଦଳୀୟ କର୍ମୀଙ୍କ ମହଲରେ ଏକ ପ୍ରକାର ଉତ୍ସାହ ଆଣିଦେଇଛି। ଏହି ରେସ୍ରେ ସାମିଲ ହୋଇଛି ସତ୍ୟବାଦୀ ନିର୍ବାଚନ ମଣ୍ଡଳୀ। ରାଜନୀତିର ପାୱାର ଲଢ଼େଇରେ ସତ୍ୟବାଦୀ ଓମପ୍ରକାଶ ମିଶ୍ର ବିଜେପିର ମଙ୍ଗ ଧରିଛନ୍ତି। ତେବେ କିଛି ଦିନ ତଳେ ତାଙ୍କ ଆକାଉଣ୍ଟକୁ କାଳିଆ ଟଙ୍କା ଆସିବା ଅଭିଯୋଗକୁ ଖଣ୍ଡନ କରିଛନ୍ତି ଓମପ୍ରକାଶ। ସେ କହିଛନ୍ତି, ସତ୍ୟବାଦୀରେ ସାଧାରଣ ଲୋକ ବିଜେପି ପ୍ରତି ଆକୃଷ୍ଟ ହେଉଥିବାରୁ ବିରୋଧୀ ଜାଣିଶୁଣି ତାଙ୍କ ଭାବମୂର୍ତ୍ତିକୁ ଖରାପ କରୁଛନ୍ତି। ଏନେଇ ସତ୍ୟବାଦୀର ଏହି ଯୁବ ନେତାଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମ ରିପୋର୍ଟର ସତ୍ୟଜିତ ସେଣ।
ସରଗରମ ହୋଇଉଠିଛି ସତ୍ୟବାଦୀର ରାଜନୀତି। ଆଗକୁ ଆସୁଛନ୍ତି ଅମିତ ଶାହ, ସେଥିପାଇଁ ଲାଗି ରହିଛି ରାଲି, ପ୍ରଚାର ଆଉ ପ୍ରସାର। ଆଜି ଦେଖିବାକୁ ମିଳିଥିଲା ସତ୍ୟବାଦୀରେ ଏମିତି ଏକ ରାଲି, ଯେଉଁ ରାଲିରେ ଓମ୍ ପ୍ରକାଶ ମିଶ୍ରଙ୍କୁ ସ୍ୱାଗତ କରାଯାଇଛି ଏବଂ ଯେମିତି ଏଇଥରକ ଏହି ନିର୍ବାଚନରେ ବିଜେପି ଯେମିତି ନିଜର ପତାକା ଉଡ଼େଇବ, ସେଥିପାଇଁ ୟୁଥମାନେ ଆଜି ଶପଥ ନେଇଛନ୍ତି। ସେଇ ଜନସାଧାରଣ ଆମ ସହିତ ଅଛନ୍ତି ସତ୍ୟବାଦୀରେ, ଆମେ ତାଙ୍କ ପାଖକୁ ଯିବା। ମ୍ୟାଡ଼ାମ, ଗୋଟେ କଥା ଜାଣିବାକୁ ଚାହୁଁଛୁ, ଆଗକୁ ନିର୍ବାଚନ ରହିଛି, ତେବେ କ'ଣ ରହିବ ଦଳୀୟ କାର୍ଯ୍ୟକ୍ରମ, କେମିତି ଆପଣମାନେ ସଂଗଠିତ ହେଉଛନ୍ତି ଏବଂ ଏଥର ଦଳର ନେତୃତ୍ୱ କିଏ ନେବେ, ଯାହାକୁ ନେଇ ଆଜି ରାଲି ଆଉ ପ୍ରଚାର ପ୍ରସାର ଥିଲା?
ଆମେ ଯେଉଁ ଅମିତ ଶାହାଙ୍କ ପ୍ରୋଗ୍ରାମର ଆଗରୁ ତ ଆପଣ ଜାଣିଛନ୍ତି, ଆମର ପୁରୀ ଜିଲ୍ଲାରେ ଅମିତ ଶାହ ଆସିଥିଲେ, ବହୁତ ମହିଳାମାନଙ୍କର ଗୋଟେ ସଂଗଠନ କରିଥିଲେ ସେମାନେ, ଆପଣ ଜାଣିଛନ୍ତି, ସମଗ୍ର ଓଡ଼ିଶା ବି ଜାଣିଛି। ତେଣୁ ଆଜି ଯେଉଁ ସତ୍ୟବାଦୀର ଆପଣ ଯୁବ ପିଢ଼ିକି ଯେଉଁ କଥା ପଚାରୁଛନ୍ତି ଯେ କେମିତି ଆପଣମାନେ ଅଗ୍ରଗତି କରିଛନ୍ତି କରିବେ, ଆମେ ଓମ୍ ପ୍ରକାଶଙ୍କ ନେତୃତ୍ୱରେ ଆମେ ସଂଗଠିତ ହେଇଛୁ।
ଓମ୍ ପ୍ରକାଶ ମିଶ୍ର ଆମ ସହ ଯୋଡ଼ି ହେଇଛନ୍ତି, ତାଙ୍କ ସହିତ ସିଧାସଳଖ ଆଲୋଚନା କରିବା। ସାର୍, ସ୍ୱାଗତ କରିବି କନକ ନ୍ୟୁଜ୍କୁ। ତେବେ ଜାଣିବାକୁ ଚାହିଁବି, ବିଗତ ଦିନରେ ଗୋଟେ ପଟେ ଆପଣଙ୍କ ବିରୋଧୀମାନେ ଆପଣଙ୍କର କାଦୁଅ ଫିଙ୍ଗିଥିଲେ, ପ୍ରଶ୍ନ ଥିଲା କି ଆପଣ କାଳିଆ ଯୋଜନାର ଚାଷୀର ଚାଷ ପଇସା ଆପଣ ଅତି ଚତୁରତା ସହିତ ହଡପ କରିଛନ୍ତି, କ'ଣ ଏ ଘଟଣା ସତ୍ୟ ଥିଲା?
कीचड़ जितना उछालेंगे कमल उतना खिलेगा। କାଦୁଅ ଯେତେ ଫୋପାଡ଼ିବେ ପଦ୍ମ ସେତେ ଫୁଟିବ। ବିରୋଧୀମାନଙ୍କର ପ୍ରଚେଷ୍ଟା ଥିଲା ଓମ୍ ପ୍ରକାଶ ମିଶ୍ର ଏବଂ ଭାରତୀୟ ଜନତା ପାର୍ଟିର ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ହିସାବରେ କାଳିଆ ଯୋଜନାକୁ ହଡପ କରିଥିବାର ଇଏ ଥିଲା ବିରୋଧୀ ଦଳଙ୍କର ଏକ ଚାଲ। ଏକ ଗଣମାଧ୍ୟମ, ନିର୍ଦ୍ଦିଷ୍ଟ ଗଣମାଧ୍ୟମ 2-3 ଦିନ ତଳେ ଏକଥା ପ୍ରଚାର କରିଥିଲା ଯେ ଓମ୍ ପ୍ରକାଶ ମିଶ୍ର ଏବଂ ତାଙ୍କର ଧର୍ମପତ୍ନୀ କାଳିଆ ଯୋଜନାର ହିତାଧିକାରୀ ଭାବେ 5000 ଟଙ୍କା ଲେଖାଏଁ ସରକାରୀ ଯୋଜନାର ଲାଭାର୍ଥୀ ହେଇଛନ୍ତି। 2000 ମସିହା 2019 ଜାନୁଆରୀ 6 ତାରିଖ ଦିନ, ଜଷ୍ଟ ଗୋଟିଏ ଦିନ ପୂର୍ବରୁ ମୁଖ୍ୟମନ୍ତ୍ରୀ ଲୋକାର୍ପଣ କରିଥିଲେ ଏହି ଯୋଜନାକୁ। 6 ତାରିଖ ଦିନ ଆମେ ରେଡ୍ ଫର୍ମରେ ଆବେଦନ କରିଥିଲୁ। ସରକାରଙ୍କର ଏକ୍ସକ୍ଲୁଜନ ରିପୋର୍ଟରେ 14/1/2019ରେ ଆମର ନାମ ବି ଅଛି। କୌଣସି କାଳିଆ ଯୋଜନାର ପଇସା ବ୍ୟାଙ୍କ ଆକାଉଣ୍ଟରେ କ୍ରେଡିଟ୍ କରାଯାଇ ନାହିଁ। ଏ ଏକ ସୁପରିକଳ୍ପିତ ଯୋଜନା ଥିଲା ପାର୍ଟିକୁ ବଦନାମ କରିବା ପାଇଁ।
ପାର୍ଟିକୁ ବଦନାମ କରିବା ପାଇଁ ନା ଓମ୍ ପ୍ରକାଶ ମିଶ୍ରଙ୍କୁ ବଦନାମ କରିବା ପାଇଁ? କାରଣ ଯେତେବେଳେ ଆପଣଙ୍କ ବିରୋଧୀ କହିବାକୁ ଗଲେ ଛାଡ଼ନ୍ତୁ, ଆପଣଙ୍କ ଦଳରେ ହିଁ ଆଉ ଜଣେ ବି ମୁଣ୍ଡ ଟେକୁଛନ୍ତି ପ୍ରାର୍ଥୀ ହେବା ପାଇଁ, ତେବେ କ'ଣ ପ୍ରାର୍ଥୀପତ୍ର ପୂର୍ବରୁ କାଟିଦେବାକୁ ଚାହୁଁଛନ୍ତି ସେମାନେ, କ'ଣ କାରଣ ରହିଛି?
ଦେଖନ୍ତୁ, ନିର୍ବାଚନ ଆଉ 2 ମାସ ବି ନାହିଁ, ପାଖେଇ ଆସୁଛି ନିର୍ବାଚନ। ଏ ସମୟ ଭିତରେ କାଦୁଅ ଫିଙ୍ଗା ଫିଙ୍ଗି କଥା ଯେଉଁମାନେ ରାଜନୀତି ଏବଂ ରାଜନୀତିକରଣରୁ ଦୂରରେ ଅଛନ୍ତି ସେମାନେ କରୁଛନ୍ତି। ଆମେ ତ କେବେ କାହା ଉପରେ କାଦୁଅ ଫୋପାଡ଼ିବା ଆମେ ଚିନ୍ତା କରିନୁ, ବରଂ ଆମ ଯୋଜନା ଏବଂ ଆମ କାର୍ଯ୍ୟକ୍ରମ ଲୋକାଭିମୁଖୀ ହେଉଛି ଏବଂ ଆମେ ସାଧାରଣରେ ଯାଇ ପହଞ୍ଚୁଛୁ ଲୋକଙ୍କ ପାଖରେ। ବାକି ରହିଲା ଆପଣ ଯେଉଁ କଥା କହୁଛନ୍ତି ଦଳ କଥା, ଭାରତୀୟ ଜନତା ପାର୍ଟି ପରିବାର ହେଉଛି ଏକ ଏବଂ ଆମେ ସମସ୍ତେ ଏକ। ଏଠି ଦୁଇର ପ୍ରଶ୍ନ ନାହିଁ କିମ୍ବା ଦ୍ୱିତୀୟ କଥା ନାହିଁ। ନିଶ୍ଚିତ ଭାବେ ସତ୍ୟବାଦୀ ନିର୍ବାଚନ ମଣ୍ଡଳୀ ଓଡ଼ିଶାର 147 ନିର୍ବାଚନ ମଣ୍ଡଳୀରେ ଏକ ନିଆରା ନିର୍ବାଚନ ମଣ୍ଡଳୀ। ବିଜୁ ଜନତା ଦଳ ନବୀନ ସରକାର 20 ବର୍ଷ ଧରି କ୍ଷମତାରେ ଥିଲେ ମଧ୍ୟ ଏଠି ଶଙ୍ଖ ବାଜି ପାରିନାହିଁ ଏବଂ ଆଗକୁ 2019ରେ ପଦ୍ମ ଫୁଟିବ ଏ ନିଶ୍ଚିତ।
ଯେତେ ନିର୍ବାଚନ ପାଖେଇ ଆସୁଛି, କଡ଼ା ଟକ୍କର ରହିଛି ସତ୍ୟବାଦୀରେ, ଆଉ ତାରି ଭିତରେ କାହାର ଶଙ୍ଖ ବାଜୁଛି ଆଉ କାହାର ପଦ୍ମ ଫୁଟୁଛି ତାହା ତ ଆଗାମୀ ଦିନ ଜଣାପଡ଼ିବ। କିନ୍ତୁ ଅମିତ ଶାହଙ୍କ କାର୍ଯ୍ୟକ୍ରମ ଆଖିଆ ରଖି ଜୋରସୋର ପ୍ରଚାର ଓ ପ୍ରସାର ଚାଲିଛି ସତ୍ୟବାଦୀରେ। ସତ୍ୟବାଦୀରୁ କ୍ୟାମେରା ପର୍ସନ ଅଜୟଙ୍କ ସହ ସତ୍ୟଜିତ ସେଣ, କନକ ନ୍ୟୁଜ୍।